ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ହେବ, କିନ୍ତୁ ବର୍ତ୍ତମାନ ନଜର ପକାଇବା ଟପ୍ 10 ଉପରେ। ସମ୍ବଲପୁର ଜୋକିପାଲିରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ ଯୋଜନାର କଲେ ଉଦ୍ଘାଟନ। ସମ୍ବଲପୁର ଆଇଆଇଏମ୍ ସମାବର୍ତ୍ତନରେ ରଖିଲେ ଅଭିଭାଷଣ। 22 ତାରିଖକୁ ଘୁଞ୍ଚିଲା ବିଜେଡି ମହାନଦୀ ମହାସମ୍ମିଳନୀ। ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବସିଛି ପ୍ରସ୍ତୁତି ବୈଠକ। ମହାନଦୀ କୂଳରେ ଥିବା 15ଟି ଜିଲ୍ଲାର ଲୋକପ୍ରତିନିଧି ସାମିଲ। ଲୋକଙ୍କ ସମସ୍ୟା ନେଇ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଦାସିଆ ଗାଁରେ ଅଭାବନୀୟ ଘଟଣା। 7 ମାସର ଗର୍ଭବତୀଙ୍କୁ ଗୋଇଠା ମାରିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଗୋଇଠା ମାଡ଼ରେ ଗର୍ଭସ୍ଥ ଶିଶୁର ମୃତ୍ୟୁ। ଲୁଟ୍ ବେଳେ 11 ତାରିଖରେ ଘଟିଛି ଘଟଣା, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଉଁଶ ବଣିଆରେ ଅଭାବନୀୟ ଘଟଣା। 4 ବର୍ଷର ନାବାଳିକାକୁ ଚକୋଲେଟ୍ ଲୋଭ ଦେଖାଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ହସ୍ପିଟାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଇ ମୂଲ୍ୟାୟନ। ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାର ଆରମ୍ଭ ହୋଇଛି ଇ ମୂଲ୍ୟାୟନ। ଆସନ୍ତାକାଲିଠୁ କଳା ଓ ଧନ୍ଦାମୂଳକ ପରୀକ୍ଷାର ହେବ ମୂଲ୍ୟାୟନ। ସେପଟେ ମିଳିତ ମଞ୍ଚର ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଆଜିଠୁ ଆରମ୍ଭ ହୋଇଛି ଜେଇ ଅନଲାଇନ୍ ପରୀକ୍ଷା। ଦେଶର 258 ସହରରେ 2 ଦିନ ଧରି ଚାଲିବ ପରୀକ୍ଷା। ଓଡ଼ିଶାର 8ଟି ସହରରେ ପରୀକ୍ଷା ଦେଉଛନ୍ତି 7500 ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ଚାଲିଛି ପରୀକ୍ଷା। ଆସନ୍ତା 30ରେ ବାହାରିବ ରେଜଲ୍ଟ। ପୁଣି ବଗି ଛାଡ଼ି ଇଞ୍ଜିନ୍ ଫେରାର। 5 ବଗି ଛାଡ଼ି 2 କିଲୋମିଟର ଗଡ଼ିଲା ୱାଗନ। ବାଲେଶ୍ୱର ପଣପଡ଼ା ଷ୍ଟେସନ ନିକଟରେ ବଗି ଛାଡ଼ିଲା ଇଞ୍ଜିନ୍। କିଛିଦିନ ପୂର୍ବରୁ ଟିଟିଲାଗଡ଼ରେ ଘଟିଥିଲା ଅନୁରୂପ ଘଟଣା। ଆଜିଠୁ ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ। 3 ଦିନ ଧରି ଚାଲିବ ଟିକାକରଣ କାର୍ଯ୍ୟକ୍ରମ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଛି ପୋଲିଓ। ଦେଶକୁ ସମ୍ପୂର୍ଣ୍ଣ ପୋଲିଓମୁକ୍ତ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟଗୋଷ୍ଠୀରେ ପୁଣି ଭାରତକୁ ସ୍ୱର୍ଣ୍ଣ। ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସାଇନାଙ୍କୁ ସ୍ୱର୍ଣ୍ଣ ପଦକ। ପିଭି ସିନ୍ଧୁକୁ ମିଳିଲା ରୌପ୍ୟ। ପିଭି ସିନ୍ଧୁକୁ ହରାଇଲେ ସାଇନା ନେହୱାଲ। ଆଇପିଏଲ୍ ଆଜି ଡବଲ ଟକ୍କର। ଅପରାହ୍ନ 4ଟାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ ମୁକାବିଲା। ସନ୍ଧ୍ୟା 8ଟାରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଟକ୍କର।